ଫିଟନେସ। ତେବେ ଆଜିକାଲିର ଚାଲିଚଳଣି, ଖାଦ୍ୟପେୟ କାରଣରୁ ମୋଟାପଣ ଗୋଟେ ବଡ଼ ରୋଗ ପାଲଟିଗଲାଣି। ତେବେ ସମସ୍ତଙ୍କ ପାଟିରେ ଗୋଟେ କଥା, କିପରି ମୋଟାରୁ ପତଳା ହେବେ। ତେବେ ଆପଣମାନଙ୍କ ମଧ୍ୟରୁ ମଧ୍ୟ କିଛି ଲୋକମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ କିପରି ମୋଟାପଣକୁ ଦୂର କରିବେ ବା ମୋଟାରୁ ପତଳା ହେବେ। ତେବେ ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏହି ଘରୋଇ ଉପଚାରଟି, ଯାହାର ସାହାଯ୍ୟରେ ଆପଣ ସହଜରେ ମୋଟାରୁ ପତଳା ହେଇପାରିବେ। ତେବେ ମାସକ ଭିତରେ ଆପଣଙ୍କ ପେଟ କମିବା ସହିତ ଆପଣଙ୍କ ମୋଟାପଣ ମଧ୍ୟ ବହୁତ ମାତ୍ରାରେ କମିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି କେମିତି ସ୍ଲିମ୍ ହେବେ, ମୋଟାରୁ ପତଳା ହେବେ। ଏବଂ ଏଥିପାଇଁ ଲୋକମାନେ ବହୁତ ଜିନିଷ ଆପ୍ଲାଏ କରିଥାନ୍ତି କି ଯେମିତିକି ଲୋକମାନେ ଖାଇବା ଛାଡ଼ି ଦିଅନ୍ତି, ଖାଦ୍ୟ ଖାଆନ୍ତି ନାହିଁ। କିନ୍ତୁ ଏଇଟା ବହୁତ ଖରାପ, ଆପଣଙ୍କ ଶରୀର ପାଇଁ ଏଇଟା ବହୁତ ଖରାପ। ଏବଂ ଯଦି ଆପଣ କିଛି ଡାଏଟ୍ ଫଲୋ କରୁଛନ୍ତି, ତେବେ ଡକ୍ଟରଙ୍କ ପରାମର୍ଶ ନେଇକି ହିଁ ଆପଣ ଡାଏଟ୍ ଫଲୋ କରନ୍ତୁ, କାରଣ ସେମିତିରେ ଆପଣ ଯଦି ଡାଏଟ୍କୁ ଫଲୋ କରିବେ, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ। ଆଉ ଯଦି ଏକ୍ସରସାଇଜ ବି କରୁଛନ୍ତି, ତେବେ କେବଳ ଏକ୍ସରସାଇଜରେ ଆପଣ ପତଳା ହେଇପାରିବେନି, ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। କିନ୍ତୁ ଖାଦ୍ୟରେ କିଛି ଏମିତି ଜିନିଷ ଆମେ ଆଡ଼୍ କରିବା, ଯାହାର ସାହାଯ୍ୟରେ ଆପଣ ପତଳା ହେଇପାରିବେ। ତେବେ ଏଠାରେ ମୁଁ ନେଇଛି କିଛି ଜିରା, ଆପଣ ଯେମିତି ଦେଖିପାରୁଥିବେ। ତେବେ ଜିରାରେ ରହିଛି ଜିଙ୍କ, ରହିଛି ଫସ୍ଫରସ୍ ରହିଛି, ଯାହାକି ଆପଣଙ୍କ ପାଚନ ତନ୍ତ୍ରକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ମୋଟାପଣକୁ ଦୂର କରିବା ସହିତ ଆପଣଙ୍କ ପେଟ ମଧ୍ୟ କମାଇଥାଏ। ତେବେ କିପରି କରିବେ ଏହାର ସେବନ? ତେବେ ପ୍ରଥମେ ଆପଣ ଏହି ଗୋଟା ଜିରାକୁ କିଛି ଗ୍ରାଇଣ୍ଡର ଜାର୍ରେ ଗୁଣ୍ଡ କରିନିଅନ୍ତୁ। ତେବେ ଏହିପରି ଭାବରେ ଗୋଟା ଜିରା ଆପଣ ନିଅନ୍ତୁ, ଗ୍ରାଇଣ୍ଡରରେ ଆପଣ ଏହାକୁ ଭଲସେ 100 ଗ୍ରାମର ଜିରାକୁ ଆପଣ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଏହିପରି ଭାବରେ ଗୁଣ୍ଡ ପ୍ରସ୍ତୁତ କରିନିଅନ୍ତୁ। ଏହି ଗୋଟା ଜିରାକୁ ଆପଣ ଗୁଣ୍ଡ କରିସାରିବା ପରେ ତାପରେ ସକାଳୁ ସକାଳୁ ଆପଣ ଖାଲି ପେଟରେ ଏହାକୁ ଆପଣଙ୍କୁ ସେବନ କରିବାକୁ ହେବ। ତେବେ ଲେମ୍ବୁ ମୁଁ ଏଠାରେ ନେଇଛି, ଆପଣ ଯେମିତି ଦେଖିପାରୁଥିବେ। ତେବେ ଲେମ୍ବୁ ମଧ୍ୟ ଆପଣଙ୍କ ଚର୍ବିକୁ କମାଇବାରେ ସାହାଯ୍ୟ କରିଥାଏ, ଆପଣଙ୍କ ପାଚନତନ୍ତ୍ରକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ତେବେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ନେଇଛି ଏଠାରେ ପାଖାପାଖି ଗୋଟେ ଗ୍ଲାସ୍ ଏଠାରେ ଉଷୁମ ପାଣି ନେଇଛି। ଉଷୁମ ଉଷୁମ ପାଣି ଆପଣ ନିଅନ୍ତୁ, ବେଶୀ ଗରମ ନୁହଁ କିମ୍ବା ବେଶୀ ଥଣ୍ଡା ନୁହଁ, ନଖ ଉଷୁମ ପାଣି ଆପଣ ଏଠାରେ ନିଅନ୍ତୁ। ଏଥିରେ ଆପଣ ପାଖାପାଖି ଗୋଟେ ଚାମଚ ଲେମ୍ବୁର ରସକୁ ଆଡ଼୍ କରନ୍ତୁ। ଲେମ୍ବୁ ରସ ଆଡ଼୍ କରିସାରିବା ପରେ ଆପଣ ଏହି ଜିରାର ପାଉଡ଼ର ବା ଜିରାର ଗୁଣ୍ଡକୁ ଆପଣ ଏଥିରେ ମିଶାନ୍ତୁ ପାଖାପାଖି ଅଧା ଚାମଚ। ତେବେ ଉଷୁମ ପାଣିରେ ଆପଣ ଗୋଟେ ଚାମଚ ଲେମ୍ବୁ ରସ ଏବଂ ଅଧା ଚାମଚ ଜିରାର ପାଉଡ଼ରକୁ ଭଲସେ ମିଶାନ୍ତୁ। ତେବେ ମୋ ପାଣିଟା ଏଠାରେ ଟିକେ ଥଣ୍ଡା ହେଇଯାଇଥିଲା, ସେଇ କାରଣରୁ ଜିରା ଗୁଣ୍ଡଟି ଟିକେ ବିଣ୍ଡା ହେଇଯାଉଛି, କିନ୍ତୁ ନଖ ଉଷୁମ ପାଣିରେ ଏଇଟା ଜମା ବି ବିଣ୍ଡା ହେବ ନାହିଁ। ତେବେ ଦେଖିପାରୁଥିବେ, ମୁଁ ଏଠାରେ ଭଲସେ ମିକ୍ସ କରି ନେଇଛି। ତେବେ ଏହାକୁ ଆପଣ ସକାଳୁ ସକାଳୁ ଖାଲି ପେଟରେ ପିଇ ନିଅନ୍ତୁ। ଏହାକୁ ପିଇବାର ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଖାଲି ପେଟରେ ରୁହନ୍ତୁ, କୌଣସି ଏକ୍ସରସାଇଜ କରନ୍ତୁ, ଆପଣ ଯୋଗ କରିପାରିବେ, ଏକ୍ସରସାଇଜ କରିପାରିବେ। ଏହାକୁ ପିଇ ସାରିବା ଅଧଘଣ୍ଟା ପରେ ଆପଣ କୌଣସି ଖାଦ୍ୟ ଖାଆନ୍ତୁ। ଯାହା ବି ଆପଣ ଡାଏଟ୍ ଫଲୋ କରୁଛନ୍ତି କିମ୍ବା ଖାଦ୍ୟ ଖାଉଛନ୍ତି, ଆପଣ ଖାଦ୍ୟ ଖାଆନ୍ତୁ। ଆଉ ଯଦି ଆପଣ ପତଳା ହେବାକୁ ଚାହୁଁଛନ୍ତି, ଲୁଣ ଆଉ ଚିନିରୁ ଟିକେ ଦୂରେଇକି ରୁହନ୍ତୁ। କମ୍ ଲୁଣ ଖାଆନ୍ତୁ ଏବଂ କମ୍ ଚିନି ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ। ଏହା ସହିତ ଆପଣ ଖାଦ୍ୟ ସଫିସିଏଣ୍ଟ ପରିମାଣରେ ଆପଣ ଖାଦ୍ୟ ଖାଆନ୍ତୁ। ପନିପରିବା ବା ଗ୍ରୀନ୍ ସବଜି ଆପଣ ଯାହା କହିପାରୁଥିବେ, ସବୁଜ ପନିପରିବା ଆପଣ ବହୁତ ପରିମାଣରେ ଖାଆନ୍ତୁ, ପ୍ରଚୁର ମାତ୍ରାରେ ଖାଆନ୍ତୁ। ଆଇଁଷ ଆପଣ ମଟନ୍ ଖାଇବେନି, କିନ୍ତୁ ଚିକେନ୍ ଆଉ ମାଛ ସଫିସିଏଣ୍ଟ ଖାଆନ୍ତୁ। ଦେଖିବେ ଆପଣ ବହୁତ ଶୀଘ୍ର ଆପଣଙ୍କ ୱେଟ୍ ଲସ୍ ହେବ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ମଧ୍ୟ ଟ୍ରାଏ କରୁଛୁ ଆଉ ବେନିଫିଟ୍ 100% ହେଇଛି। ଆପଣମାନେ ଟ୍ରାଏ କରନ୍ତୁ ଆଉ ତାପରେ ଜାଣିପାରିବେ ରେଜଲ୍ଟ। ଏହାକୁ ରେଗୁଲାରଲି ଆପଣ 15 ଦିନ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ ରେଜଲ୍ଟ। ତାପରେ ଆପଣ ଗୋଟେ ମନ୍ଥ ଏହାକୁ ଟ୍ରାଏ କରିବା ସହିତ ଏକ୍ସରସାଇଜ କରନ୍ତୁ ଆଉ ଡାଏଟ୍ ମଧ୍ୟ ଫଲୋ କରନ୍ତୁ। ତେବେ ଏହି ଜିନିଷଟିକୁ ଥରେ ଆପ୍ଲାଏ କରିକି ଆପଣ ଜାଣିପାରିବେ ରେଜଲ୍ଟ। ଆପଣ ୱେଟ୍ ମେସିନ୍ରେ ୱେଟ୍ ହୁଅନ୍ତୁ, ତାପରେ ଏଇ ଜିନିଷକୁ ଆପ୍ଲାଏ କରନ୍ତୁ। 15 ଦିନ ପରେ ପୁଣି ଥରେ ୱେଟ୍ ହୁଅନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କ ୱେଟ୍ କମ୍ ହେବ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ।
ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.